ରାଉରକେଲାରେ ଆଉ ଜଣେ ବଣ୍ଟି ବବଲି ଦମ୍ପତି ଚଳାଇଥିଲେ ଚାକିରି ରାକେଟ୍। କୋର୍ଟରେ ଚାକିରି ଦେବାର ଲୋଭ ଦେଖାଉଥିଲେ, ଲକ୍ଷଲକ୍ଷ ଟଙ୍କା ହଡ଼ପ କରି ଧରାଛୁଆଁ ଦେଉନଥିଲେ। ଏଭଳି ଠକ ଦମ୍ପତିକୁ ଗିରଫ କରିଛି ସୁନ୍ଦରଗଡ଼ ଜିଲ୍ଲା ଉଦିତ ନଗର ଥାନା ପୋଲିସ। ରାଉରକେଲା ଏବଂ ଆଖପାଖ ଅଞ୍ଚଳର ପାଠ ପଢୁଆ ଯୁବକ ଯୁବତୀ ଥିଲେ ଏମାନଙ୍କ ଟାର୍ଗେଟରେ। ରାଉରକେଲାରେ ନୂଆ କୋର୍ଟରେ ଚାକିରି କରାଇଦେବାକୁ କହି ଟଙ୍କା ଲୁଟୁଥିଲେ। ଚାକିରି ଦେବାକୁ ଫୋନ୍ପେ ମାଧ୍ୟମରେ ନେଉଥିଲେ ଟଙ୍କା। ଚାକିରି ମାଗିଲେ ଧରାଇ ଦେଉଥିଲେ ଜାଲ ନିଯୁକ୍ତି ପତ୍ର ଏବଂ ଫେକ୍ I card. ଉଭୟଙ୍କ ନିକଟରୁ ନକଲି I card, letter ଆଦି ଅନେକ ସାମଗ୍ରୀ ଜବତ କରିଛି ପୋଲିସ।
ଚାକିରି ବାବଦରେ ଠକେଇଥିଲା। ମୁଁ ଖାଲି ଟଙ୍କା ଦେଇଥିଲି କ୍ଲାରିକାଲ ପୋଷ୍ଟ ପାଇଁ କୋର୍ଟରେ, ରାଉରକେଲା କୋର୍ଟ। କ୍ୟାସ୍ରେ ନାହିଁ, ମୁଁ ମ୍ୟାଡ଼ାମକୁ ଡାଇରେକ୍ଟଲି ଅନଲାଇନ୍ ପେମେଣ୍ଟ କରିଥିଲି। ପ୍ରଥମେ ତାଙ୍କୁ 50,000 ଦେଇଥିଲି, ତାପରେ ଲକ୍ଷେ ଟଙ୍କା ଦେଇଥିଲି, ID card ଦେଇଥିଲେ। ତାପରେ ଗତକାଲି ଜଏନିଂ ଲେଟର ଦେବା ବୋଲି କହିଥିଲେ।
ଏଇ ଯେଉଁ ଦମ୍ପତି ଅଛନ୍ତି ଲକ୍ଷ୍ମୀ ତନ୍ତ୍ରୀ ଏବଂ ତାଙ୍କର ହଜବେଣ୍ଡ, ଏମାନେ ହେଲେ ରାଉରକେଲା ଟିମ୍ବର କଲୋନୀର ବାସିନ୍ଦା। କୋର୍ଟରେ ଏବଂ ଅନ୍ୟାନ୍ୟ କାର୍ଯ୍ୟାଳୟରେ ଚାକିରି କରିଦେବୁ ବୋଲି ତାଙ୍କୁ ପଇସା ଡିମାଣ୍ଡ କରିକିରି ତାଙ୍କ ପ୍ରଲୋଭନରେ ବିଶ୍ୱାସ କରି ପାଖାପାଖି 18-19 ଜଣ ଆମର ଯୁବକ ଯୁବତୀ, ଯେଉଁମାନେ କି ଆମର ବଡ଼ଗାଁ, କୁତରା ଏବଂ ସୁନ୍ଦରଗଡ଼ ହେମଗିର ଏବଂ ରାଉରକେଲା ଆଖପାଖର ଗ୍ରାମାଞ୍ଚଳର ଅଛନ୍ତି, ସେମାନେ ପାଖାପାଖି 19ରୁ 20 ଲକ୍ଷ ଟଙ୍କା ଏମାନଙ୍କୁ ଅନଲାଇନ୍ ମାଧ୍ୟମରେ ତଥା କ୍ୟାସ୍ ମାଧ୍ୟମରେ ମଧ୍ୟ ଦେଇଛନ୍ତି। ବିଗତ ବର୍ଷରେ ଆମର ଲକ୍ଷ୍ମୀ ତନ୍ତ୍ରୀଙ୍କ ନାଁରେ ଗୋଟେ ବଣ୍ଡମୁଣ୍ଡା ଥାନାରେ ମଧ୍ୟ ଏଇଭଳିଆ 25 ଲକ୍ଷ ପାଖାପାଖିର ସେ ଚାକିରି କରିଦିଏ ବୋଲି ଜଣଙ୍କଠୁ ନେଇଯାଇଥିଲେ। ସେଟା ମଧ୍ୟ ଗୋଟେ ମାମଲା ରୁଜୁ କରାହେଇଥିଲା ଏବଂ ସେଥିରେ ଆରେଷ୍ଟ ହେଇକରି ତାଙ୍କୁ କୋର୍ଟ ଫରୱାର୍ଡ କରାହେଇଥିଲା। ତା ସତ୍ତ୍ୱେ ମଧ୍ୟ ସେ ବର୍ତ୍ତମାନ ବି ଏଇ ଗତ କିଛି ମାସ ପାଖାପାଖି ଏଇ ଯେଉଁ ଜୁଲାଇରୁ ଆଜି ପର୍ଯ୍ୟନ୍ତ ଏମିତି ପାଖାପାଖି 18-19 ଜଣଙ୍କୁ ଏ ଠକିକିରି ଆରାଉଣ୍ଡ 20 ଲାକ୍ସ ରୁପିଜ୍ ତାଙ୍କଠାରୁ ଆତ୍ମସାତ କରିଛନ୍ତି।